ରେଡି ତ ଯିବା। ଏଇ କ'ଣ କହିବେ ଏଇ ଯୋଉ କୁଶପୁତ୍ତଳା ଦାହ
ପରଦିନ ବିହାରରେ ଯେତେବେଳେ ଛାତ୍ର ସମ୍ବାଦ ହେଇଥିଲା, ଛାତ୍ରମାନଙ୍କ ସମ୍ବାଦ, ରାହୁଲ ଗାନ୍ଧୀଜୀ ଆମର ଦଳିତ ଛାତ୍ରମାନଙ୍କ ମଝିରେ ଯାଇକି ତାଙ୍କ ସମସ୍ୟା, ତାଙ୍କ ହକ୍ ପାଇଁ ଆଲୋଚନା କରି ଲଢ଼େଇ ପାଇଁ ଯେତେବେଳେ ଯାଉଥିଲେ, ତାଙ୍କୁ ଫାଷ୍ଟ ବିହାର ଗଭର୍ଣ୍ଣମେଣ୍ଟର ପୋଲିସ ଦ୍ୱାରା ଅଟକାଗଲା। ଦୁଇରେ ତାଙ୍କୁ ପୁଣି ତାଙ୍କ ଉପରେ ଏଫଆଇଆର୍ କରାଗଲା। ଏଇଥିରୁ ଏଇଟା ଦର୍ଶାଉଛି ମୋଦି ଗଭର୍ଣ୍ଣମେଣ୍ଟର ଆଉ ନୀତିଶ କୁମାର ଗଭର୍ଣ୍ଣମେଣ୍ଟର ମାନସିକତା ଦର୍ଶାଉଛି ଯେ ସେମାନେ ଦଳିତ ଛାତ୍ର ବିରୋଧୀ ଆଉ ସେମାନେ ଚାହୁଁନାହାନ୍ତି ଆମର ଶ୍ରୀ ରାହୁଲ ଗାନ୍ଧୀଜୀ ଯାଇକି ଭେଟନ୍ତୁ କି ତାଙ୍କ ହକ୍ ପାଇଁ ଲଢ଼ନ୍ତୁ। ତ ତାଙ୍କର ବାରମ୍ବାର ପ୍ରୟାସ ରହୁଛି ଆମ ରାହୁଲ ଗାନ୍ଧୀ ଉପରେ କେସ୍ କରିବାରେ। ରାହୁଲ ଗାନ୍ଧୀଜୀ ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ କହିଛନ୍ତି, ଏ କେସ୍ ନେଇ ଏ ମେଡାଲ ହେ। ତ ସେଇଥିପାଇଁ ଆମେ ରାହୁଲ ଗାନ୍ଧୀକୁ ଆମେ ତାଙ୍କୁ ଶିଖିବାକୁ ମିଳୁଛି। ଆମେ ବି ରେଡ଼ି ଅଛୁ ତାଙ୍କ ପାଇଁ କେସ୍ ଖାଇବା ପାଇଁ, କିଛି ଅସୁବିଧା ନାହିଁ। ହେଲେ ସେ ଯେଉଁ ନୀତିଶ କୁମାର ଆଉ ମୋଦି ଯେଉଁ ବାରମ୍ବାର ଅଟକେଇବାକୁ ଚେଷ୍ଟା କରୁଛି ରାହୁଲ ଗାନ୍ଧୀକୁ, ତା ଉପରେ ଆଜି ଛାତ୍ର କଂଗ୍ରେସ ତାକୁ ବିରୋଧ କରିଛି। ସବୁ ଅଲ୍ ଓଭର ଇଣ୍ଡିଆରେ ବିରୋଧ ହେଇଛି ଆଜି ଛାତ୍ର କଂଗ୍ରେସ ତରଫରୁ। ଆମ ନ୍ୟାସନାଲ ପ୍ରେସିଡେଣ୍ଟ ବରୁଣ ଚୌଧୁରୀଙ୍କ ଆଦେଶରେ ଆଜି ଓଡ଼ିଶାରେ ବି ସେମିତି ଆମେ ବିରୋଧ ପ୍ରଦର୍ଶନ କରିଛୁ ଆଉ ଚେତାଇ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ନିଶ୍ଚିତ ଲଢ଼େଇ ଜୋରସୋର ହେବ।
ରାହୁଲଙ୍କୁ କାହିଁକି ଅଟକାଯାଉଛି? ସଭା ସମିତିରେ କାହିଁକି ରାହୁଲକୁ ଅଟକାଉଛନ୍ତି ସରକାର? ମୋଦି ସରକାର କ'ଣ ରାହୁଲକୁ ଭୟ କରୁଛନ୍ତି କି?
ନିଶ୍ଚିନ୍ତ ବିହାରରେ ଇଲେକ୍ସନ ପାଖେଇ ଆସୁଛି ଆଉ ରାହୁଲ ଗାନ୍ଧୀଙ୍କର ଗସ୍ତ ସେତେ ବଢ଼ି ଚାଲିଛି। ତାଙ୍କର ପପୁଲାରିଟି, ଜନନାୟକ ହେଇସାରିଲେଣି ରାହୁଲ ଗାନ୍ଧୀ। ଯୁଆଡ଼େ ଯାଉଛନ୍ତି ସିଆଡ଼େ ଭିଡ଼। ଆଉ ପୂର୍ବରୁ ଯେଉଁଭଳି ବିହାରରେ ଯେଉଁ ପଦଯାତ୍ରା ହେଇଥିଲା, କନ୍ୟାକୁମାର କରିଥିଲେ ଯେଉଁଭଳି ପଦଯାତ୍ରା, ଏ ପଦଯାତ୍ରା କେଉଁଭଳି ଭିଡ଼ ହେଇଥିଲା ଆପଣ ଦେଖିଥିବେ। ମୁଁ ନିଜେ ଯାଇଥିଲି ସେ ପଦଯାତ୍ରାରେ, ଶହ ଶହ ଲୋକ ଭାଗ ଦେଇଥିଲେ ପଦଯାତ୍ରା। ତ ନିଶ୍ଚିତ ଗଭର୍ଣ୍ଣମେଣ୍ଟ ଡରୁଛି ତ କାଳେ ହାରିଯିବେ ବୋଲି। ହେଲେ ତା ବୋଲି ନୁହେଁ ଯେ ଏଇଟା ଡେମୋକ୍ରେସି ହୁଏ, ଆମେ ଆମ ୱେରେ ଲଢ଼ୁଛୁ। ତ ଆପଣ ଡେମୋକ୍ରେସିକୁ, କନଷ୍ଟିଟ୍ୟୁସନକୁ ଭାଙ୍ଗୁଛନ୍ତି, ତ ଛାତ୍ରଙ୍କ, ଦଳିତ ଛାତ୍ରଙ୍କ ମଝିକୁ ଯିବାରୁ ଅଟକଉଛନ୍ତି, ଏଫଆଇଆର୍ କରୁଛନ୍ତି ଗଲେ। ତ ଏଇଟା ଗୋଟେ ନିଶ୍ଚିତ ତାଙ୍କର ଗୋଟେ ଖରାପ ମାନସିକତାକୁ ଦେଖାଉଛି।
ଗଣତନ୍ତ୍ରକୁ ହତ୍ୟା କରୁଛି।
ନିଶ୍ଚିନ୍ତ ଗଣତନ୍ତ୍ର ବାରମ୍ବାର ହତ୍ୟା ହେଉଛି, ଏଥରକ ବି ହତ୍ୟା ହେଉଛି।
ଆଗକୁ କ'ଣ କରିବେ ଆପଣମାନେ?
ନିଶ୍ଚିନ୍ତ ଆମ ଯେଉଁ ପର୍ଯ୍ୟନ୍ତ ଆମେ ଅଛୁ, ନିଶ୍ଚିନ୍ତ ଉପରେ କନଷ୍ଟିଟ୍ୟୁସନରୁ ବଞ୍ଚିବା ପାଇଁ ଆମେ ବାରମ୍ବାର ତ ଆମ ରାହୁଲ ଗାନ୍ଧୀଜୀ ବି ଲଢ଼େଇ କରୁଛନ୍ତି, ଆମ ଛାତ୍ର କଂଗ୍ରେସ ବି ଲଢ଼େଇ କରୁଛୁ। ନିଶ୍ଚିତ ଆ ଉପରେ ଲଢ଼େଇ ହେବ। ଡେମୋକ୍ରେସି ୱେରେ ଯେତେ ଯାହା ହେଇପାରିବ ଆମେ କରିବୁ।
ୟାସିର ଭାଇ କ'ଣ ଆସୁନି ଆଉ?
ଯୁବ ପଳେଇଲେ।
ଛାତ୍ର ନାହାନ୍ତି।
ଆମେ ଛାତ୍ର ରହିଗଲୁ।
ରେଡି?
ହଁ।
ଚାଲ।
ଭାଇ, ପୁରା ପୁରା ପରିଚୟ ଟିକେ ଦବ।
ଦେବାଶିଷ ମହାନ୍ତି, ପୂର୍ବତନ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ, ଛାତ୍ର କଂଗ୍ରେସ।
ଆଜି କ'ଣ ପାଇଁ ଆପଣମାନେ ନରେନ୍ଦ୍ର ମୋଦିଙ୍କର ଆଉ କୁମାରଙ୍କର ଫଟୋ ପୋଡୁଥିଲେ, ପ୍ରତିବାଦ କରୁଥିଲେ?
ନୀତିଶ କୁମାରଙ୍କର ଫଟୋ
ଯେତେବେଳେ ଦେଶରେ ଏତେ ବଡ଼ ଘଟଣାଟି ଘଟିଗଲା ପହଲଗାମରେ, ସେତେବେଳେ ଯାଇଥିଲେ। 22 ତାରିଖ ଦିନ ଘଟିଲେ, 24 ତାରିଖ ଦିନ ଯାଇଥିଲେ ମୋଦି ବିହାର ପ୍ରଚାର ପାଇଁ। କାଲି ଯେତେବେଳେ ରାହୁଲ ଗାନ୍ଧୀ ଯାଇଥିଲେ ଛାତ୍ରମାନଙ୍କ ସମସ୍ୟା ବୁଝିବା ପାଇଁ, ସେତେବେଳେ ସେ ଜାଗାକୁ 144 ଧାରା ଲଗାଇ ଦେଇଥିଲେ। କିନ୍ତୁ ରାହୁଲ ଗାନ୍ଧୀ ଯାଇଥିଲେ ଛାତ୍ରମାନଙ୍କର ସମସ୍ୟା ବୁଝିବା ପାଇଁ, ସେ ଜାଗାକୁ ନ ଛାଡ଼ିକି ରାହୁଲ ଗାନ୍ଧୀଙ୍କ ଉପରେ ଏଫଆଇଆର୍ ଲାଗିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି ଯେ ମୋତେ ଯେତେ କେସ୍ ଦେଉଛ ଦିଅ, ମୁଁ ଛାତ୍ରମାନଙ୍କ ପାଇଁ, ଯୁବମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଲଢ଼ିବି।
କ'ଣ ପାଇଁ ରାହୁଲ ଗାନ୍ଧୀଙ୍କୁ ଅଟକାଗଲା?
ଏଇଟା ତ ଗୋଟେ ପୁରା ମୋଦି ସରକାରଙ୍କର ଭୟ ବୋଲି କହିଲେ ଭୁଲ ହେବନି। କାହିଁକିନା ଆଗରୁ ବହୁତ ଜାଗାରେ ଯେତେବେଳେ ଭାରତ ଯୋଡ଼ ଯାତ୍ରା ଚାଲିଥିଲା, ରାହୁଲ ଗାନ୍ଧୀକୁ ବହୁତ ଜାଗାରେ ଅଟକାଇବା ପାଇଁ ମୋଦି ସରକାର ପ୍ରୟାସ କରିଥିଲା, କିନ୍ତୁ ଭାରତ ଯୋଡ଼ ଯାତ୍ରା ସଫଳ ହୋଇଥିଲା। ତ ଏବେ ବିହାରରେ ବି ସଫଳ ହେବ ବୋଲି ମୋର ଆଶା ଅଛି।
ଭୟ ଅଛି?
ପୁରା।
ଯଦି ପଳେଇବେ ଯଦି?
ପୁରା ରାହୁଲ ଗାନ୍ଧୀ ଯାଇକି ପୁରା ବିହାରରେ ଆମ ସରକାର ହେବ, ଏଇଟା ମୁଁ ଲେଖି ରଖୁଛି।
କହ୍ନେୟା କୁମାର ସେଠି
କନ୍ୟାକୁମାର ଆଗରୁ ବିଶାଳ ଶୋଭାଯାତ୍ରା କରିଥିଲେ, ତାକୁ ଭୟ କରି ରାହୁଲ ଗାନ୍ଧୀକୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏହା ସଫଳ ହେବନି। ରାହୁଲ ଗାନ୍ଧୀ ସବୁଦିନ ଛାତ୍ରମାନଙ୍କ ସହିତ ଥିଲେ ଆଉ ଅଛନ୍ତି ବି।
ଓକେ।